ନମସ୍କାର ଦର୍ଶକ ବନ୍ଧୁ, ଆର୍ କେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପାର୍ଟ 7ରେ କିଛି ନୂଆ ନୂଆ ପ୍ରଶ୍ନ ଆଲୋଚନା କରିବା ପିଲାଙ୍କ ପାଇଁ। ପ୍ରଥମ ପ୍ରଶ୍ନ ହେଲା, ଏହି ପକ୍ଷୀର ନାମ କ'ଣ? ଏହି ପକ୍ଷୀର ନାମ ହେଲା ଓଟ ପକ୍ଷୀ। ଏହି ପକ୍ଷୀର ନାମ କ'ଣ? ଏହାର ଉତ୍ତର ହେଲା ମାଇ କୁକୁଡ଼ା। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ଗଞ୍ଜା। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ହଂସ। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ପାରା। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ଧଳା ପାରା। ଭଲସେ ଦେଖନ୍ତୁ, ଧଳା ପାରା। ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ବସନ୍ତ କୋଇଲି। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ବୁଲବୁଲ। ଭଲସେ ଦେଖନ୍ତୁ, ବୁଲବୁଲ। ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା କାଠହଣା ଚଢ଼େଇ। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ମା କୁକୁଡ଼ା, ମାଇ କୁକୁଡ଼ା। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ହୁପି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ମାଛରଙ୍କା। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ବାଇ ଚଢ଼େଇ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ଇଏ ମଧ୍ୟ ବାଇ ଚଢ଼େଇ। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ରବିନ୍। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ଶାଗୁଣା। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ମୟୂର, ଅଣ୍ଡିରା ମୟୂର। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ପେଙ୍ଗୁଇନ୍। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ବଗ, ଧଳା ବଗ। ପରବର୍ତ୍ତୀ ପ୍ରଶ୍ନ, ଏହି ପକ୍ଷୀର ନାମ କ'ଣ? ଉତ୍ତର ହେଲା ବତକ। ପରବର୍ତ୍ତୀ ପ୍ରଶ୍ନ। ନାଇଁ ବନ୍ଧୁଗଣ, ଆଜି ପାଇଁ ଏତିକି। ପରବର୍ତ୍ତୀ ଏପିସୋଡ଼ରେ ପୁଣି ଥରେ ଦେଖାହେବ ନୂଆ ନୂଆ ମଜାଦାର ଜିକେ ସହିତ। ନମସ୍କାର, ମୁଁ ରହୁଛି। ଶେଷରେ।